ଉଦ୍ଘାଟନର 9 ମାସ ପରେ ବି ବନ୍ଦ, ଖୋଲୁନି କଟକ ଆର୍ଟ ଗ୍ୟାଲେରୀ। କଟକ ଚୌଧୁରୀ ବଜାର ସ୍ଥିତ ଟାଉନ ହଲ୍ ଉପରେ ନିର୍ମାଣ ହୋଇଛି ଆର୍ଟ ଗ୍ୟାଲେରୀ। ଗତ ଅଗଷ୍ଟ 31 ତାରିଖରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଉଦ୍ଘାଟନ କରିଥିଲେ। ଆର୍ଟ ଗ୍ୟାଲେରୀରେ ବହୁ ପ୍ରତିଷ୍ଠିତ ଚିତ୍ରଶିଳ୍ପୀଙ୍କ ଦ୍ୱାରା ପ୍ରସ୍ତୁତ ଚିତ୍ର ରଖାଯାଇଛି। ହେଲେ ଏସବୁ ସାଧାରଣ ଲୋକ ଦେଖିପାରୁନାହାନ୍ତି। 2 କୋଟି ଟଙ୍କାରେ ନିର୍ମାଣ ହୋଇଥିବା ଏହି ଆର୍ଟ ଗ୍ୟାଲେରୀ ଉଦ୍ଘାଟନ ପରେ ବନ୍ଦ ରହିଛି।
କିନ୍ତୁ କୋଟି କୋଟି ଟଙ୍କା ବ୍ୟୟ କଲା ପରେ ଏବଂ ଉଦ୍ଘାଟନ ସରିଲା ପରେ ମଧ୍ୟ ସାଧାରଣ ଲୋକଙ୍କ ପାଇଁ ଖୋଲା ନ ଯିବା, ଆ ପଛରେ ରହସ୍ୟ କ'ଣ? ଯଦି ପ୍ରସ୍ତୁତ ହେଇଛି ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ପାଇଁ ବନ୍ଦ କ'ଣ ପାଇଁ କରାଯାଉଛି? ଉଦ୍ଘାଟନ ସରିଲା ପରେ ଖୋଲା ନ ଯିବା ବର୍ତ୍ତମାନ ଏହା ଆମ ସମସ୍ତଙ୍କ ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଏଇ ଆର୍ଟ ଗ୍ୟାଲେରୀଟା ଖୋଲା ହେଲା ଭିତରେ ସହରବାସୀ ବହୁତ ଆନନ୍ଦିତ ହୋଇଥିଲେ ଏବଂ ସାଧାରଣ ଲୋକଙ୍କ ପାଇଁ ଯେଉଁ ଖୋଲା ଯାଇଥିଲା, ସହରବାସୀ ଖୁସି ଥିଲେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ପରେ ମଧ୍ୟ ଦେଖନ୍ତୁ, 2 ବର୍ଷ ହେଲା, 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଲା ପଡ଼ିକି ରହିଛି। ତେଣୁ ଏହା ସହରବାସୀ ବହୁତ ଦୁର୍ଭାଗ୍ୟଜନକ ଯେ ତୁରନ୍ତ ସେ ଆର୍ଟ ଗ୍ୟାଲେରୀଟା ସରକାରଙ୍କ ଖୋଲିବାକୁ ଆମେ ଅନୁରୋଧ କରୁଛୁ।
ଉଦ୍ଘାଟନ ପରେ ବି କାମ ସରିନି, ଉଦ୍ଦେଶ୍ୟ କ'ଣ ଜଣାପଡୁନି। ଆର୍ଟ ଗ୍ୟାଲେରୀ ଖୋଲି ନଥିବା ବେଳେ ଏଠାରେ 3ଟି ସିଫ୍ଟରେ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ଏଠାରେ ଗାଡ଼ି ପାର୍କିଂ କରାଯାଉଥିବା ଦେଖିବାକୁ ମିଳୁଛି। ଏନେଇ କଟକ ମହାନଗର ନିଗମ ମେୟର ସୁବାସ ସିଂ କହିଛନ୍ତି, ଆର୍ଟ ଗ୍ୟାଲେରୀ ସାଧାରଣ ଲୋକଙ୍କ ପାଇଁ ଖୋଲିବା ଟିକେ ବିଳମ୍ବ ହେବ, ଆଉ କିଛି କାମ ବାକି ଅଛି, କାମ ଶେଷ କରି ଏହା ଖୋଲାଯିବ।
ସାଧାରଣ ଲୋକଙ୍କ ପାଇଁ ଆମେ ସେମିତି ଭିତରଟା ଡେକୋରେଟ୍ ଅପଡେଟେଡ୍ ହେଇନି। ସେ ଆର୍ଟ ପିଲାମାନେ ଯେଉଁମାନେ କଳାକାରମାନେ ସମ୍ପୃକ୍ତ ଅଛନ୍ତି ସେଥିରେ, ସେମାନେ ତାକୁ ଆସ୍ତେ ଆସ୍ତେ ଡେଭଲପ୍ କରୁଛନ୍ତି। ନା, ଏବେ ଯେଉଁମାନେ ବୁକିଂ କରୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି ଆର୍ଟ ଗ୍ୟାଲେରୀ ସହିତ ରିଲେଟେଡ୍ ଆର୍ଟିଷ୍ଟ ପିଲାମାନେ ବା କଳାକାରମାନେ, ତାଙ୍କ ସଂଘ ଯେଉଁମାନେ ସବୁ ଅଛନ୍ତି, ସେମାନେ ଯାହା କରୁଛନ୍ତି, ସେମାନଙ୍କୁ ନେଇ କାର୍ଯ୍ୟକ୍ରମ ହେଉଛି।
କଟକ ସହରରେ ଏଇ ଗୋଟିଏ ପ୍ରକଳ୍ପ ନୁହେଁ, ଏମିତି ଅନେକ ପ୍ରକଳ୍ପ ଉଦ୍ଘାଟନ ପରେ ମଧ୍ୟ ଖୋଲୁନି। କୋଟି କୋଟି ଟଙ୍କା ଖର୍ଚ୍ଚର ମାନେ କିଛି ରହୁନାହିଁ। ଦେଖିବାକୁ ବାକି ରହିଲା କେଉଁଦିନ ଖୋଲୁଛି ଆର୍ଟ ଗ୍ୟାଲେରୀ। କଟକରୁ କ୍ୟାମେରା ପର୍ସନ ଅଭୟ ଓ ରଞ୍ଜନଙ୍କ ସହ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।